ଉତୁଙ୍ଗ ଗଙ୍ଗା ତରଙ୍ଗ କିବା କୈଳାସ ଶୃଙ୍ଗ, କି କ୍ଷୀରୋଦ ବିଚି ଭଙ୍ଗ କି ଅବା ପର୍ବ, ସର୍ବରୀନାଥ ଉଦିତ କିବା ଶୁଭ୍ର ଅଭ୍ର ଏତ, ଭାଙ୍ଗନ୍ତି କାନ୍ତିରେ ଶଙ୍ଖଙ୍କର ଏଇ ଦିବ୍ୟ ପହଣ୍ଡିର ଶୋଭା ଆମ ଭିତରେ ଅପୂର୍ବ ଶିହରଣ, ଅପୂର୍ବ ହିଲ୍ଲୋଳ ଆମ ଭିତରେ ସୃଷ୍ଟି କରୁଛି। ସେଇ ଆରାଧନା ବଡ଼ ଠାକୁରଙ୍କର ଦର୍ଶନର ଅଭିଳାଷକୁ ସେ ଆମର ପରିପୂର୍ଣ୍ଣ କରି ଆମ ଜୀବନକୁ ବିଶେଷ ଭାବରେ କୃପା ଏବଂ କରୁଣାରେ ଆର୍ଦ୍ର କରୁଛନ୍ତି। ବାଜେ ଘଣ୍ଟ କାହାଳି ବାଜେ କି ସୁନ୍ଦର ଢଳି ଢଳି ହଳି ନିଜେ ଫୁଲ ଫୁଲ ଟାହିଆ ସାଜେ, ବାଜେ ଘଣ୍ଟ କାହାଳି ବାଜେ। ସେପଟେ ମଧ୍ୟ ଦେଖୁଛେ ସେଇ ସେବାୟତ ମାନଙ୍କର ସ୍କନ୍ଦ ବିମଣ୍ଡିତା ହୋଇ ଦେବୀ ସୁଭଦ୍ରା, ଯସ୍ୟା ପ୍ରଭାବମତୁଳଂ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନ ହି ବକ୍ତୁମଳଂ ବଳଞ୍ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାସ୍ୟ ଅଭୟସ୍ୟ ମତିଂ କରୋତି। ମା ଜଗଜ୍ଜନନୀ ଆଦ୍ୟାଶକ୍ତି ସୁଭଦ୍ରାଙ୍କର ମଧ୍ୟ ସେଇ ସୁନ୍ଦର ପହଣ୍ଡିକୁ ଆମେ ଦେଖୁଛେ। ଗୋଟିଏ ପଟେ ବଡ଼ ଠାକୁରଙ୍କର ପହଣ୍ଡି ସରିନାହିଁ, ଏପଟେ ମା ସୁଭଦ୍ରାଙ୍କର ପହଣ୍ଡି। ଯେଉଁଭଳି ଭାବରେ ଶ୍ରୀ ଯେଉଁମାନେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କ ଭିତରେ ସେଇ ଚେତନାର ଉଦ୍ରେକ କରିବା ପାଇଁ ଆସୁଛନ୍ତି, ବାସ୍ତବିକ ତାହା ସୂଚିତ କରୁଛି ଏ ହେଉଛି ଭକ୍ତାଧୀନ ଲୀଳାର ଏକ ସୁନ୍ଦର ପ୍ରକାଶ। ଜୟ ଜୟ ମାତା ଦେବୀ ସୁଭଦ୍ରେ, ସୁର ସୁରେଶ୍ୱରୀ ନମୋ ବରୋଦେ, ଭରସା ଦାୟୀ ପ୍ରମାଦେ। ସୀତାଚଳରୁ ସୀତାଚଳକୁ ପଲାସି ଆସୁଥିବା ବଡ଼ ଠାକୁରଙ୍କର ଏହି ସୁନ୍ଦର ଦୃଶ୍ୟ ଆମର ଦୃଷ୍ଟିପଥରେ ରହୁଛି। ସେଇ ଜଗନ୍ମାତା ଯାହାଙ୍କ ନିକଟରେ ସଦା ଆର୍ଦ୍ରାଚିତା ଦୟା କରୁଣା ସମ୍ପଦା, ଭଦ୍ରା ଭଦ୍ରା ଚଳା ଶୌର୍ଯ୍ୟ ମନ୍ତ୍ରେ ସ୍ୱୟଂ ସିଦ୍ଧା ଦେବୀ ମଧ୍ୟମା ସୁଭଦ୍ରା ଶିବେ ସର୍ବାର୍ଥ ସାଧିକେ ସିଦ୍ଧ ମହାବିଦ୍ୟା। ଯାହାଙ୍କୁ ଆମେ ମହାବିଦ୍ୟା ବୋଲି ଆମେ ପ୍ରଣତି ନିବେଦନ କରୁଛୁ। ମେଧାସୀ ଦେବୀ ବିଧିତାଖିଳ ଶାସ୍ତ୍ର ସାରା, ଦୁର୍ଗାସୀ ଦୁର୍ଗଭବ ସାଗର ନୌରସଙ୍ଗା, ଶ୍ରୀକୈଟଭାରି ହୃଦୟୈକ କୃତାଧିବାସା, ଗୌରୀ ତୁମେବ ଶଶିମୌଳିକୃତ ପ୍ରତିଷ୍ଠା। ସପ୍ତଶତୀ ଚଣ୍ଡୀରେ ମା ଆପଣଙ୍କର ସ୍ୱରୂପକୁ ନେଇ ଯେଉଁଭଳି ଭାବରେ ଆମେ ଅର୍ଚ୍ଚନା କରିଛୁ ଆଜି, ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷା ଭଦ୍ରଦାୟିନୀ, ଭଦ୍ରା ଭଦ୍ରା ସ୍ୱରୂପାତ୍ମଂ ଭଦ୍ରକାଳୀ ନମସ୍ତୁତେ। ଆପଣ ଭଦ୍ରତାର ପ୍ରକାଶ କରି ମା ଦେବୀ ଭଦ୍ରା, ଯାହାଙ୍କୁ ଆମେ ସୁଭଦ୍ରା ବୋଲି ସମ୍ବୋଧନ କରୁଛେ, ଏବଂ ସର୍ବେଷାଂ ଭଦ୍ରଦାୟିନୀ, ସମସ୍ତଙ୍କୁ ଯେ ଭଦ୍ରତାର ଏବଂ ଶିଷ୍ଟାଚାରର ଶିକ୍ଷା ଦେଇ ଆସିଛନ୍ତି ଏବଂ ନିଜର ସଂୟମ ଆଚରଣ ସହିତ ନିଜର ଧର୍ମକୁ ପାଳନ କରି ନିଜେ ଭକ୍ତି ଭାବ ତାଙ୍କର କରୁଣା ଭିକ୍ଷା କରୁଛୁ। ଦେବୀ ସୁଭଦ୍ରାଙ୍କର ହରିଦ୍ରା ବଦନୀ ମା, ବୃନ୍ଦାରକ ବୃନ୍ଦ ଆନନ୍ଦ ବର୍ଦ୍ଧିନୀ, ଶତଦଳ ବର୍ଣ୍ଣା ହରିଦ୍ରା ଲେପନୀ, ଚନ୍ଦ୍ରହାସୀ ତନ୍ଦ୍ରା ବିଲ୍ଲୋଳ ନୟନୀ, ସର୍ବକଲ୍ୟାଣୀ ସମ୍ପଦେ ଜୟତୁ ମାତା ସୁଭଦ୍ରେ। ତୁହି ମା ଶୀତଳା ସରଳା ବିମଳା, ସୁନୟନୀ ସୁହାସନୀ ଗିରିବାଳା, ଭବାନୀ ଭୟ ବିନାଶିନୀ ଚଞ୍ଚଳା, କୀର୍ତ୍ତିବାଳା ପ୍ରୀତିପଦେ ଜୟତୁ ମାତା ସୁଭଦ୍ରେ। ହେ ମା ସୁଭଦ୍ରା, ମା, ଆପଣଙ୍କ ନିକଟରେ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି କେତେ ଭକ୍ତ ଏବଂ କେତେ ଶକ୍ତି ସ୍ୱରୂପିଣୀ ଭାବରେ ଆପଣଙ୍କୁ ଗ୍ରହଣ କରି କେତେ ଶାକ୍ତ, କେତେ ଭକ୍ତ, କେତେ ବୈଷ୍ଣବ, କେତେ ଶୈବ ଏବଂ କେତେ ସୌର ଆପଣଙ୍କର ଅର୍ଚ୍ଚନା କରିଛନ୍ତି। ନିଜ ନିଜ ଆରାଧ୍ୟଙ୍କୁ ଆପଣଙ୍କ ଭିତରେ ଦର୍ଶନ କରିଛନ୍ତି। ମା, ଆପଣ ହେଉଛନ୍ତି ଜୀବନକୁ ଚଳଚଞ୍ଚଳ କରିବା ପାଇଁ, ଜୀବନରେ ଶକ୍ତି ଏବଂ ଜୀବନରେ ମୁକ୍ତିକୁ ଭରିଦେଇ ଆପଣ ଯେଉଁଭଳି ଭାବରେ ଜୀବ ଏବଂ ପରମ ମଧ୍ୟରେ ଏକ ସଂଯୋଗର ସେତୁ ଆପଣ ହୋଇଛନ୍ତି, ସେଥିପାଇଁ ଆପଣଙ୍କ ଉପରେ ଆମେ ଭରସା ରଖି ଏଇ ମହାପ୍ରଭୁଙ୍କର ଏଇ ଦିବ୍ୟ ଚେତନାର, ମହାପ୍ରଭୁଙ୍କର ଦିବ୍ୟ ଲୀଳାର, ଏଇ ମହାପ୍ରଭୁ ଲୀଳାର ସୁନ୍ଦର ପ୍ରଖ୍ୟାପନ ଭିତରେ ଆପଣଙ୍କୁ ଆମେ ଆରାଧନା କରୁଛୁ। जो ही ରାମ ସୋ ହି ଜଗଦୀଶା, ମୂରତି କେ ଅନ୍ତ ପାବକ ଶେଷା, ଶେଷ ଭୟ ଲକ୍ଷ୍ମଣ ଅନୁଚାରୀ, ଭଦ୍ରା ସୋ ସିଆ ରାଜକୁମାରୀ। ଗୋସ୍ୱାମୀ ତୁଳସୀଦାସଙ୍କର ଏଇ ପଦପଙ୍କ୍ତି ମଧ୍ୟ ସ୍ମରଣକୁ ଆସୁଛି। ଭଦ୍ରା ସୋ ସିଆ ରାଜକୁମାରୀ। ଆପଣ ବିଭିନ୍ନ ସ୍ୱରୂପରେ, ବିଭିନ୍ନ ସମୟରେ ଏବଂ ବିଭିନ୍ନ ଲୀଳାରେ, ବିଭିନ୍ନ ଅବତାରରେ ଆପଣ ଯେଉଁଭଳି ଭାବରେ ଲୀଳା ସମ୍ପାଦନ କରିଛନ୍ତି, ଆପଣଙ୍କ ନିକଟରେ ଆମେ ସତତ ପ୍ରଣତ ମୁଦ୍ରାରେ ଆପଣଙ୍କୁ ପ୍ରଣତି ଭିକ୍ଷା କରି, ଆପଣଙ୍କୁ ପ୍ରଣତି ନିବେଦନ କରି ଆପଣଙ୍କର କୃପା ଭିକ୍ଷା କରୁଛୁ। ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନଂ, ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀମେବ ଚ, ଏକଥା ମଧ୍ୟ କୁହାଯାଇଛି। ଏବଂ ଆପଣ ସବୁ କ୍ଷେତ୍ରରେ, ସବୁ ସମୟରେ, ସବୁ ଯୁଗରେ ଆପଣଙ୍କର ଲୀଳାକୁ ସଂସାଧନ କରି ପୁତ୍ରବତ୍ ସମସ୍ତ ଭକ୍ତଙ୍କୁ ଆପଣ ଆଶ୍ରୟ ଦେଇଛନ୍ତି ଏବଂ ପୁତ୍ରୋହଂ କରୁଣାକର ପୁତ୍ରୋହଂ ଶରଣ।